କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାଣିକପାଟଣା ଗ୍ରାମ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଏଠି ରାମ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଉଛି। ଏ ବିଶ୍ୱଶାନ୍ତି ମହାଯଜ୍ଞ କେବେଠାରୁ ଆରମ୍ଭ ହେଲାଣି ଏବଂ କାହିଁକି ପାଳନ କରାଯାଉଛି, ଆସ ଆମେ ନନାଙ୍କଠାରୁ ପଚାରି ବୁଝିବା। ନନା, ଆୱାଜ ଓଡ଼ିଶାକୁ ସ୍ୱାଗତ। ନମସ୍କାର ଆଜ୍ଞା।
ନମସ୍କାର।
କ'ଣ ଆଜ୍ଞା, ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ଏ ବିଷୟରେ କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
ଏ ବିଶ୍ୱଶାନ୍ତି ମହାଯଜ୍ଞ ସମଗ୍ର ବିଶ୍ୱ ଯେଉଁ ପ୍ରକାର ସଙ୍କଟ ଅବସ୍ଥାରେ ଅଛି, ବିଶ୍ୱକୁ ଉଦ୍ଧାର କରିବା ପାଇଁ, ବିଶ୍ୱର କଲ୍ୟାଣ କରିବା ପାଇଁ ମହାପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ 3 ଦିନ ବ୍ୟାପୀ 12, 13, 14, 14ରେ ଆପଣଙ୍କର ପୂର୍ଣ୍ଣାହୁତି ହେବ। ଏଇ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ।
କେତେ ବର୍ଷ ହେଲା ନନା ଏ ବିଶ୍ୱଶାନ୍ତି ମହାଯଜ୍ଞ?
ଏ ଦୀର୍ଘ 15-20 ବର୍ଷ ହେବ ଯଜ୍ଞ କାର୍ଯ୍ୟ ଚାଲିଛି।
ଆପଣ କେତେ ବର୍ଷ ହେଲା ପୂଜକ ହିସାବରେ ଏଠି ଅଛନ୍ତି?
ଦୀର୍ଘ 8 ବର୍ଷ ହେବ ଅଛି।
8 ବର୍ଷ।
ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦିଅନ୍ତୁ।
ମୂଳ ବସନ୍ତ, ଘର ହେଉଛି ମୂଳ ବସନ୍ତ। ପ୍ରତାପ ରୁଦ୍ର ପଣ୍ଡା, ମାଟି ବ୍ୟାସରେ ନିଯୁକ୍ତି ପାଇଛି।
ଏ ବିଶ୍ୱ ଶାନ୍ତି ଯଜ୍ଞ, ଏ ବିଷୟରେ କ'ଣ ଟିକେ ଜନସାଧାରଣ ଟିକେ ବାର୍ତ୍ତା ଦେବେ?
ଆଜ୍ଞା, ଜନକଲ୍ୟାଣ ନିମିତ୍ତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଆମର ତୃତୀୟ ଦିବସ ଧରିକିନି ଏ ଯଜ୍ଞ ଆରମ୍ଭ ହେବ। କିନ୍ତୁ ଆମର ନବାନ୍ନ ପାରାୟଣ ଚାଲିଛି 9 ଦିନ ପାଇଁ। 9 ଦିନ ମଧ୍ୟରୁ ଶେଷ 3 ଦିନ ଆମର ବିଶ୍ୱଶାନ୍ତି ମହାଯଜ୍ଞ। ତେଣୁ ବର୍ତ୍ତମାନ ବିଶ୍ୱର ପରିସ୍ଥିତିକୁ ଲକ୍ଷ୍ୟ କରାଯାଇ ସବୁଆଡ଼େ ସେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି ବିଶ୍ୱ କଲ୍ୟାଣ ନିମିତ୍ତ।
କେତେ ବର୍ଷ ହେଲା ହେଇଯାଉଛି?
ଆଜ୍ଞା, ଇଏ 25-30 ବର୍ଷ। ମୁଁ ମଧ୍ୟ 30 ବର୍ଷ ଅଛି।
ଆପଣ କେତେ ବର୍ଷ ହେଲା ଏଠି ପୂଜକ ହିସାବରେ କାର୍ଯ୍ୟ କରୁଛନ୍ତି?
ମୁଁ 30 ବର୍ଷ ହେଇଗଲା।
30 ବର୍ଷ।
ଆଜ୍ଞା।
ଧନ୍ୟବାଦ।
ପିଲାଟି କାଳରୁ ମନ୍ଦିର 40 ବର୍ଷ ହେଇଗଲାଣି। ଆମେ ପିଲାଟି କାଳରୁ ଯାଉ। ମନ୍ଦିର ମାଟି ଘରଟେ ଥିଲା, ଆମର ଥିଲା। ତାପରେ ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିର ବସି ମହାଶାନ୍ତି ଯଜ୍ଞ ଏବେ 20-25 ବର୍ଷ ହେଲାଣି ସେ ମଧ୍ୟ ହେଉଛି। ଆମ ଏଇ ପଞ୍ଚାୟତର ବହୁତ ଲୋକ ଆସି ପୂଜାରେ ସାମିଲ ହୁଅନ୍ତି। ଯାତ୍ରା ହୁଏ।
କେତେ ଦିନ ଯଜ୍ଞ?
ଯଜ୍ଞ 3 ଦିନ ଆରମ୍ଭ ହୁଏ, 9 ଦିନ ଆରମ୍ଭ ହୁଏ।
କ'ଣ ଟିକେ ମା ପରିଚୟ ଦେବେ। ଆଜ୍ଞା। ଆଉ କ'ଣ କାର୍ଯ୍ୟକ୍ରମ? ଧନ୍ୟବାଦ।